ବାଫଲାମାଳି ଖଣି ଅଞ୍ଚଳ ଆଇଏଫ୍ଟିୟୁ ଅନୁବନ୍ଧିତ ପ୍ରଗତିଶୀଳ ଶ୍ରମିକ ସଂଘର 3 ଦିନ ଧାରଣା ପରେ ପୁଣି ଜିଲ୍ଲା ପ୍ରଶାସନଙ୍କଠାରୁ ପ୍ରତିଶ୍ରୁତି। ବାଫଲାମାଳି ଖଣି ମୁଖ୍ୟ ଫାଟକଠାରୁ ଓହରିଲେ ଆନ୍ଦୋଳନକାରୀ ଶ୍ରମିକ। ତେବେ ଆସନ୍ତୁ ଶୁଣିବା ଶ୍ରମିକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଆଉ କମ୍ପାନୀ ବାଲା ଆମର ସହିତ କଥା ବି ହେଇନାହାନ୍ତି। ତ ସରକାରଙ୍କ ଅନୁସାରେ ଯେଉଁ ସବ୍ କଲେକ୍ଟର ମ୍ୟାଡ଼ାମ୍, ତାଙ୍କର ଦ୍ୱାରା ଯେଉଁ ଆମର ସ୍ଥାନୀୟ ତହସିଲଦାର ସାର୍ ଆସି ଆମକୁ ତାଙ୍କ ହିସାବରେ ଆମକୁ ବୁଝାସୁଝା କରି ଆମକୁ କଥା ଦେଲାରୁ ଆମେ ଆଜିର ଏ ଯେଉଁ ଆନ୍ଦୋଳନଟା ଆମେ ସ୍ଥଗିତ କଲୁ।
ଆଇଏଫ୍ଟିୟୁ ଅନୁବନ୍ଧିତ ପ୍ରଗତିଶୀଳ ଶ୍ରମିକ ସଂଘ 11 ଦଫା ଦାବି ନେଇ ଉତ୍କଳ ଆଲୁମିନା କମ୍ପାନୀ ଏବଂ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲେ। କିନ୍ତୁ ଶ୍ରମିକମାନଙ୍କର କୌଣସି ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିଲେ ଏବଂ କୌଣସି ଆଲୋଚନା ନକରି ଅଣଦେଖା କରିଥିବାରୁ ଖଣି ଅଞ୍ଚଳର ଶ୍ରମିକମାନେ 3 ଦିନ ଧରି ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଖଣିର ମୁଖ୍ୟ ଫାଟକ ନିକଟରେ ଧାରଣା ଦେଇଥିଲେ। ଧାରଣା ଦେବାର 3 ଦିନ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଧାରଣା ସ୍ଥଳକୁ ଯାଇ କୌଣସି ଆଲୋଚନା କରିନଥିଲେ। ରାୟଗଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାଶୀପୁର ତହସିଲଦାର ସୁନୀଲ କୁମାର ପ୍ରଧାନ ଧାରଣାସ୍ଥଳକୁ ଯାଇ ଶ୍ରମିକମାନଙ୍କ ଦାବି ନେଇ 2 ମାସ ଭିତରେ ଆଲୋଚନା କରାହେବ କହି ଶ୍ରମିକମାନଙ୍କୁ ବୁଝାଇବା ପରେ ଧାରଣାରୁ ଓହରିଥିଲେ ଶ୍ରମିକମାନେ। ସୂଚନା ଥାଉ କି, ତହସିଲଦାର ଓ ଅଣ୍ଡ୍ରାକଞ୍ଚ ଆଇଆଇସିଙ୍କ କଥା ରକ୍ଷା କରି ଧାରଣା ସ୍ଥଳରୁ ଓହରିଥିଲେ। କିନ୍ତୁ 2 ମାସ ଭିତରେ ସମାଧାନ ନହେଲେ ପୁଣି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଶ୍ରମିକମାନେ ଚେତାବନୀ ଦେଇଥିଲେ।
ଦିନ ନା 4 ଦିନ ହେଲା ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆର କାରଣ ହେଉଛି, ଆମେ 20-25 ଦିନ ତଲେ ସରକାରକୁ ଦାବିପତ୍ର ଦେଇଥିଲୁ ଆଉ କମ୍ପାନୀକି ଦେଇଥିଲୁ। ଉତ୍କଳ ଆଲୁମିନା ଅଣ୍ଡରରେ ଯେତେଟା କଣ୍ଟ୍ରାକ୍ଟର ଅଛି, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ତ ଦାବିପତ୍ର ଆଜି ଯାଏ ଆମକୁ ସେମାନେ କିଛି ବି ଦାବିପତ୍ର ବିଷୟରେ ଆଲୋଚନା କରିନାହାନ୍ତି କମ୍ପାନୀ ବାଲା। ଆଉ କମ୍ପାନୀ ବାଲା ଆମର ସହିତ କଥା ବି ହେଇନାହାନ୍ତି। ତ ସରକାରଙ୍କ ଅନୁସାରେ ଯେଉଁ ସବ୍ କଲେକ୍ଟର ମ୍ୟାଡ଼ାମ୍, ତାଙ୍କର ଦ୍ୱାରା ଯେଉଁ ଆମର ସ୍ଥାନୀୟ ତହସିଲଦାର ସାର୍ ଆସି ଆମକୁ ତାଙ୍କ ହିସାବରେ ଆମକୁ ବୁଝାସୁଝା କରି ଆମକୁ କଥା ଦେଲାରୁ ଆମେ ଆଜିର ଏ ଯେଉଁ ଆନ୍ଦୋଳନଟା ଆମେ ସ୍ଥଗିତ କଲୁ। ଯଦି ଆମର ଯେଉଁ 11 ଗୋଟି ଦାବି ଯେଉଁଟା ଆମେ ସରକାରକୁ ଦେଇଥିଲୁ ଆଉ ଆମର ଉତ୍କଳ ଆଲୁମିନା କମ୍ପାନୀକୁ ଯାହା କଣ୍ଟ୍ରାକ୍ଟରକୁ ଯାକୁ ଦିଆହେଇଛି, ତ ସେଇ 11ଟା ଦାବିକୁ ଯଦି କମ୍ପାନୀ ବାଲା ହେଉ ବା ଗଭର୍ଣ୍ଣମେଣ୍ଟ ବି ଯେକୌଣସି ଲୋକ, ମାନେ ଲୋକ ପ୍ରଶାସନ ହେଉ କି କମ୍ପାନୀ ବାଲା, ତାର ବିଷୟରେ ଯଦି କିଛି ଆଲୋଚନା ନ କଲେ ଆମେ ବାଧ୍ୟ ହୋଇ ପୁଣି ଥରେ ରାସ୍ତାରେ ଓହ୍ଲାଇବୁ।
ଦେଶିଆ ଖବରକୁ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।